ସବୁ କଚ୍ଚା ଘରକୁ ପକ୍କା ଘର କରିବାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କରୁଛନ୍ତି ଅନେକ ଯୋଜନା। ହେଲେ କେତେକ ସ୍ଥାନରେ ଏହି ଯୋଜନା ବାଟମାରଣା ହେଉଥିବା ଦେଖିବାକୁ ମିଳୁଛି। ବାରମ୍ବାର ଗୁହାରି ପରେ ବି ଚାନ୍ଦବାଲି ଏନ୍ଏସିର 11 ନମ୍ବର ୱାର୍ଡ ଗଜଗିରି ସାହୁ ସାହିର ଅନେକ ହିତାଧିକାରୀ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପକ୍କା ଘର ଯୋଜନାରୁ ବାଦ୍ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ। ବାରମ୍ବାର ଗୁହାରି ପରେ ବି ପ୍ରକୃତ ହିତାଧିକାରୀଙ୍କୁ ସରକାରୀ ଯୋଜନାରେ ଘର ମିଳୁନଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିର ଗଜଗିରି ସାହୁ ସାହିର ଯୁଧିଷ୍ଠିର ସାହୁ ଘର କହିଲେ ନୁଆଣିଆ ଚାଳ ଘର ଖଣ୍ଡେ, 2 ବର୍ଷ ହେଲା ଛପର ହୋଇନି। ସେହିପରି ଗାଁର ଜଣେ ବିଧବା ମହିଳା ଶୈଳବାଳା ସାହୁଙ୍କର ମଧ୍ୟ ସମାନ ଅବସ୍ଥା। 11 ନମ୍ବର ୱାର୍ଡର ପାଖାପାଖି 10 ଜଣ ଗରିବ ହିତାଧିକାରୀଙ୍କର ଏପରି ସମାନ ଅଭିଯୋଗ।
ଆମ ଗରିବ ଲୋକ, ଆମେ ଆଉ କ'ଣ କରିବୁ? ପଇସା ପତ୍ର ପାଉନୁ। ଆଉ ସେ ପଇସା ଖୋଜିଲା ଖଣି ଆମେ ପାଉନୁ ଦେବା ପାଇଁ। ଚାରିଥର ପାଞ୍ଚ ଥର କ'ଣ କରିସାରିଲୁଣି ଆପ୍ଲାଏ। ଆଉ ଏନ୍ଏସିର ବି ପକେଇଲୁ, ଆଉ ବ୍ଲକରେ ବି ଦେଲୁ। ସେତେବେଳେ ଇନ୍ଦିରା ଆବାସ ମିଳୁଥିଲା, କହିଲା ହଁ ହେବ, ସେ ବି ଦେଲେନି। ଆଉ ଏନ୍ଏସିରେ ବି ପାଞ୍ଚ ଥର ପକେଇଲୁଣି ବି ଦେଉନାହାନ୍ତି।
ସମସ୍ତଙ୍କୁ ମିଳିସାରିଲାଣି ଡବଲ ଡବଲ ଘର। ଘର ଯାହାର ଅଛି ତାଙ୍କୁ ସେମାନେ ନେଇ ଆସୁଛନ୍ତି। ଆମ ଘର ଉପରେ ଆମ ଫର୍ମକୁ କାଟି ଦେଇକି ସେମାନଙ୍କ ନାଁରେ କରି ଆଣୁଛନ୍ତି, ପଇସା ହାତ ଗୁଞ୍ଜା ଦେଇଦେଲେ।
ଏ ବାବଦରେ ଚାନ୍ଦବାଲି ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାରୁ ପ୍ରଥମ ପର୍ଯ୍ୟାୟରେ ପକ୍କା ଘର ଯୋଗାଇ ଦିଆଯାଇଛି ବୋଲି ସେ କହିଛନ୍ତି। ନିୟମ ଭିତରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିବା ସେ କହିଛନ୍ତି।
ଲୋକମାନେ ପୁଣି ଯାଇ ଆଫିଡେଭିଟ୍ କରି ଏବଂ ଇଏ ଜେରକ୍ସ, ଆଧାର କାର୍ଡ଼, ଜମି ପଟ୍ଟା, ଘରବାଡ଼ି ପଟ୍ଟା ଜେରକ୍ସ କରିକି ଦେଲେ। ଦେଇସାରିଲା ପରେ କହିଲେ ହଁ, ୟା ପରେ ହେଇଯିବ, ଆଉ କିଛି ଅସୁବିଧା ନାହିଁ। ଏବଂ ସିଏ ଆଜିକୁ ପ୍ରାୟ 3 ମାସ 4 ମାସ ହେଲା, କାହିଁ ମୁଁ କିଛି ବୁଝିପାରୁନାହିଁ କ'ଣ ପାଇଁ ୱାର୍କ ଅର୍ଡ଼ର ହେଉନାହିଁ।
ଆମର ଗୋଟେ କ'ଣ ଅଛି ନା, ଡିକ୍ଲାରେସନ୍ ଫର୍ମ ଗୋଟେ ଅଛି, ଆଉ ଗୋଟେ ଆଫିଡେଭିଟ୍ ଗୋଟେ କରିବାକୁ ପଡ଼ିବ। ସେ ଦୁଇଟା ସେମାନେ ପ୍ରାୟ ସେଇଟାକୁ ବହୁତ ଡିଫେକ୍ଟ ଅଛି। ତାପରେ ସେମାନେ ଆଧାର ନମ୍ବର ଏବେ ଯେଉଁ ନୂଆ ଲିଙ୍କ୍ ହେଲା, ଆଧାର ନମ୍ବର ସମସ୍ତଙ୍କର ମେଣ୍ଡେଟୋରୀ। ଆଧାର ନମ୍ବର ବି କିଛି ଡିଫେକ୍ଟ ରହୁଛି ଆଉ ଆଧାର ନମ୍ବର ଲିଙ୍କ୍ ନେଉନାହିଁ, ଯାହାଫଳରେ ସେମାନେ ପାଇପାରୁନାହାନ୍ତି।
ପକ୍କା ଘର ଯୋଜନାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ସେମାନେ ନିବେଦନ କରିଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।